ବଦଳିଯିବ କି ଗ୍ରାମ୍ୟ ବ୍ୟାଙ୍କର ସଂଜ୍ଞା? ଉଭେଇ ଯିବ କି ଗାଁ ଲୋକଙ୍କ ସଂଚିତ ଧନ? ଠପ୍ ହୋଇଯିବ କି ସରକାରଙ୍କ ପାଖରୁ ଆସୁଥିବା ଜମା ଥିବା ତାଙ୍କ ବାବଦକୁ ସୁଧ? ତେବେ ସରକାରଙ୍କର କିଛି ଏଭଳି ନିଷ୍ପତ୍ତି ଯାହା ଦୋହଲାଇ ଦେଇଛି ଗ୍ରାମବାସୀଙ୍କ ଜମାପୁଞ୍ଜି ପ୍ରାଥମିକ ଶ୍ରେଣୀକୁ। ଘରୋଇକରଣ ହୋଇପାରେ ଗ୍ରାମ୍ୟ ବ୍ୟାଙ୍କ। କେନ୍ଦ୍ରରୁ କିଛି ଏଭଳି କଥା ସାମ୍ନାକୁ ଆସିଲା ପରେ ଖପ୍ପା ହୋଇଛନ୍ତି ସାଧାରଣ ଲୋକେ। ସରକାରଙ୍କର ଏଭଳି ନିଷ୍ପତ୍ତିରେ ରାଜଧାନୀ ଦିଲ୍ଲୀରେ ଗ୍ରାମ୍ୟ ବ୍ୟାଙ୍କ ସଂଘର ଧାରଣା। 1975 ମସିହାରେ ଆରମ୍ଭ ହୋଇଥିବା ଏହି ଗ୍ରାମ୍ୟ ବ୍ୟାଙ୍କ ସେବା ଗ୍ରାମାଞ୍ଚଳର ଲୋକମାନଙ୍କୁ ସହଜରେ ବ୍ୟାଙ୍କ ସେବା ଯୋଗାଇବା ସହିତ ସେଠାକାର ଚାଷୀ ଓ ଗରିବ ଲୋକଙ୍କ ମହାଜନ ଶୋଷଣରୁ ମୁକ୍ତ କରିବା ପାଇଁ କରାଯାଇଥିଲା। ଗରିବ ଓ ଚାଷୀମାନେ କିପରି ତାଙ୍କ ଛୋଟ ଛୋଟ ସଞ୍ଚୟ ମାଧ୍ୟମରେ ବି କିପରି ନିଜର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସେ ନେଇ ସୋନିଆ ଗାନ୍ଧୀ ପ୍ରଥମେ ଚେଷ୍ଟା ଆରମ୍ଭ କରିଥିଲେ। ହେଲେ ଏବେ ସରକାର ଏହି ଗ୍ରାମ୍ୟ ବ୍ୟାଙ୍କକୁ ଘରୋଇକରଣ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ଗ୍ରାମ୍ୟ ବ୍ୟାଙ୍କ ସଂଘ। ଆଉ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରଠାରେ ବିଶାଳ ପ୍ରତିବାଦ ସଭାର ଆୟୋଜନ କରିବା ସହ ଦେଇଛନ୍ତି ଧାରଣା। ଏହି ସଭାରେ ଶ୍ରୀଯୁକ୍ତ ପୂର୍ବତନ ସାଂସଦ ତଥା ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ ସାମିଲ ହୋଇଥିଲେ ଏବଂ ଖୋଲାଖୋଲି ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ସେ କହିଛନ୍ତି, 1975 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଗଠନ ହୋଇଥିଲା ଗ୍ରାମ୍ୟ ବ୍ୟାଙ୍କ। ଗରିବ ଚାଷୀଠୁ ନେଇ ଦିନ ମଜୁରିଆ ପର୍ଯ୍ୟନ୍ତ ଲୋକଙ୍କର ଏହା ସାଜି ପାରିଥିଲା ସରକାରୀ କପି। କିନ୍ତୁ ଖର୍ଚ୍ଚ କମାଇବାକୁ ୟାକୁ ବି ଛାଡ଼ିଲେନି ମୋଦି ସରକାର। ଏମିତି ଫଳରେ ଗ୍ରାମ୍ୟ ବ୍ୟାଙ୍କମାନଙ୍କରେ ଥିବା ସରକାରୀ ଅଂଶ ସବୁକୁ ପ୍ରତ୍ୟାହାର କରିପାରନ୍ତି କେନ୍ଦ୍ର ସରକାର। ଏହା ଚାଷୀ ଓ ଗରିବ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି। ଏନେଇ ସରକାର ଆଣିଥିବା ପ୍ରସ୍ତାବ ଯଦି ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତେବେ ନଭେମ୍ବର ମାସ ସୁଦ୍ଧା ସାରା ଦେଶବ୍ୟାପୀ ଦୁଇଦିନିଆ ସମସ୍ତ ଗ୍ରାମ୍ୟ ବ୍ୟାଙ୍କକୁ ନେଇ ଧର୍ମଘଟ କରାଯିବ ବୋଲି ଦେଇଛନ୍ତି କଡ଼ା ଚେତାବନୀ। Bureau report, metro TV Odisha.